ଜମା ମାଛ ନାହିଁ, ଗୋଟାଏ କଣଟା ପଡ଼ିଛି। କଣଟା ଏଟା? କି ମାଛ? କଣ କି ମାଛ? ପୋଲ ବରା। ଆର କଣ୍ଟା ଗୋଟେ କଣ୍ଟା। ଏଇଠି ଇଆଡ଼ୁ ଟିକେ ଡେଇଁ ପଡ଼ିବନି ପୁଣି ଗଲା। କେଇଟା ଧଇଲଣି? ଏଇ ଗୋଟିଏ ପୋଲ ବରା ପୁରା କରାଣ୍ଡି ଭଳିଆ ହେଇଛି। ଏଇ ପୋଲ ବରା କୋଉଠି ରଖୁଛ? କୋଉଠି ମଉସା? ଏଇ ବେଗରେ ନିଅ। ଆଉ ପକେଇବନି? ଏ ଗୋଟା ଗୋଟା ପଡୁଛନ୍ତି ନାଇଁ କି? ଏ କୂଳୁ କେତେ ମାଛ ଆସୁନାହାନ୍ତି, ଯାହା ଅଛନ୍ତି ମାଛ ସବୁ ସମୁଦ୍ର ଭିତରେ। ସମୁଦ୍ରକୁ ଯାଉଛ ମାଛ ଧରିବା ପାଇଁ? ଯାଉନ? ଏ ଖାଇବା ପାଇଁ ଯାହା ନଉଛ ଆଉ ନାଇଁ? ସେପଟେ ହେଇ ଡଙ୍ଗା ବି ଚାଲିଛି ଗୋଟା। ସେ ସବୁ ଡଙ୍ଗା ହାରୁ ମାଛ ଧରିକି ଆସୁଛନ୍ତି ନାଇଁ? ଦେଖିପାରୁଥିବେ, ଭାଇମାନେ ସବୁ ଯାଉଛନ୍ତି ଏବେ ମାଛ ମାରିବା ପାଇଁ। ଆଜି ଗଲେ ତ ଆହୁରି 8-10 ଦିନ ପରେ ମାଛ ମାରିକି ନେଇକି ଆସିବେ ଏଇ ବୋଟ୍ରେ। ଆଉ ତ ବର୍ତ୍ତମାନ ଆମେ ଅଛୁ ବୋଟ୍ ଭିତରେ, ଦେଖିପାରୁଥିବେ। ପ୍ରଥମ ଥର ପାଇଁ ବୋଟ୍କୁ ଆସିଛି। ବୋଟ୍ ବହୁତ ସୁବିଧା ଅଛି। କ'ଣ କ'ଣ ସୁବିଧା ଅଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ସେପଟେ ଗୋଟେ ଟ୍ୟୁବୱେଲ୍ ଅଛି, ଦେଖିପାରୁଥିବେ। ଭିତରେ ପାଣି ଟାଙ୍କି ଅଛି, କାହିଁକିନା ସମୁଦ୍ର ଭିତରେ କ'ଣ ସମୁଦ୍ର ପାଣି ପିଇବେ କି? ସମୁଦ୍ର ପାଣି ନୁହେଁ, ଭିତରେ ପାଣି ଟାଙ୍କି ଅଛି। ଉପରେ ଆମର ଟ୍ୟୁବୱେଲ୍ ସୁବିଧା ଅଛି। ଆଉ ଏଇଠି ତାଙ୍କର ମଉସା ରୋଷେଇବାସ କରୁଛନ୍ତି। ମଉସା, ରୋଷେଇବାସ କରୁଛ? ଏ ଯାହା ଯୋଉ ବୋଟ୍ଟା କେତେ ଦିନ କେବେ ଆସି ଲାଗିଲା? 3 ଦିନ ହେଲାଣି। ଆଉ ଏଇ ଯୋଉ ବୋଟ୍ ଭିତରେ ଯୋଉ ଯାଉଛନ୍ତି, କେତେ ଦିନ ଯାଉଛନ୍ତି? 10-12 ଦିନ। ତ ଏଇଠି ଯୋଉ ଡିଜେଲ ଅଛି, ଟାଙ୍କି ଭରୁଛନ୍ତି। ତାପରେ ପାଣି ଯୋଉ ଅଛି ଟାଙ୍କି ରଖୁଛନ୍ତି ବୋଧେ ନାଇଁ କି? ଉପରେ ଗୋଟେ ଟ୍ୟୁବୱେଲ୍ ସିଷ୍ଟମ ଅଛି, ତଳେ ଗୋଟେ ଟାଙ୍କି ଅଛି। ଆଉ ସେଠି ରୋଷେଇବାସ କେମିତି କରୁଛନ୍ତି ସମୁଦ୍ର ଭିତରେ? ଟିକେ ଆଡ଼କୁ ବୁଲିଗଲ। ଏଠି ସେ କ'ଣ ପଳାଅ। ଏଇଠି ମଉସା ରୋଷେଇ କରୁଛନ୍ତି। କ'ଣ ମଉସା ରୋଷେଇ କରୁଛନ୍ତି?
ମାଛ ଆଉ ଆଳୁ।
ଯୋଉ ମାଛ ରୋଷେଇ କରୁଛନ୍ତି, ଏଇ ସମୁଦ୍ରରୁ ଧରିକି ଆଣିଥିଲେ ବୋଧେ। ଦେଖିପାରୁଥିବେ, ମଉସା ମାଛ ଧରିକି ଆଣିଛନ୍ତି। ସମୁଦ୍ର ଭିତରକୁ ଗଲେ ସେଇଠି ମାନେ ମାଛ ଧରୁଛନ୍ତି। ସବୁଦିନ ବୋଧେ ଆଇଁଷ ହଉଥିବ ନାଇଁ? ସବୁଦିନ ଆଇଁଷ, କାରଣ ସମୁଦ୍ର ମାଛ।
ଶନିବାର ସୋମବାର ଟିକେ ଆଇଁଷ ହଉନି ଆଉ।
ଖାଉନାହାନ୍ତି। ଆଉ ବାକି 6-7 ଦିନ ଖଣ୍ଡେ ଲାଗୁଛି ବୋଧେ ନାଇଁ? କେତେ ମାଛ ନେଇକି ଆସୁଛନ୍ତି?
ମାଛ 5 ଟନ, 7 ଟନ ଏଇଭଳିଆ।
କି କି ମାଛ ଧରୁଛନ୍ତି ସବୁ? ସବୁ ସାମୁଦ୍ରିକ ମାଛ। ସାଙ୍କୁଚ ହେଲା?
ସାଙ୍କୁଚ, ମଗର ଆଉ କଣି, ଇନ୍ଦିରାମ, ପାମ୍ପଲେଟ, ବାଲ, ଚୁଙ୍ଗୁଡ଼ି।
ନା କଣ ଏଇ ଜାଲ ପକଉଛନ୍ତି?
ହଁ, ଜାଲ ଟଣା ହଉଛି।
ଓ, ସମୁଦ୍ର ମଝିରେ ଯାଇକି ଜାଲ ଟାଣୁଛନ୍ତି। ଯେତେବେଳେ ଧର ଆମର ଲଘୁଚାପ ହଉଛି, ଯେତେବେଳେ ନ୍ୟୁଜ୍ ଆପଣଙ୍କୁ ଯାଉଛି, ପଳେଇ ଆସୁଛନ୍ତି।
ଆମର ଖବର ପାଣି ପଡ଼ିଯାଉଛି।
ନା ସେତେବେଳେ ଡର ଲାଗୁନି?
ନା, ଡର କାହିଁ ଲାଗିବ?
କେତେ ବର୍ଷ ହେଲା ଆପଣ ରହିଲେଣି?
ମୁଁ 10-12 ବର୍ଷ ହେଇଗଲା।
10-12 ବର୍ଷ ହେଇଗଲାଣି। ତ ନୂଆ ଯେଉଁମାନେ ଯିବେ ଟିକେ ଡରିବେ ନାଇଁ କି? ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଯୋଉ ଯାଆନ୍ତି ମାଛ ଧରିବା ପାଇଁ, ଏଇଠି ଶୋଇବା ପାଇଁ ବି ବ୍ୟବସ୍ଥା ହେଇଛି, ଦେଖିପାରୁଥିବେ। 4-5 ଜଣ ଏଠି ଶୋଇପାରିବେ, କାରଣ ଯେହେତୁ 4-5 ଦିନ ସମୟ ଲାଗେ, 4-5 ନୁହଁ, 6-7 ଦିନ ସମୟ ଯେହେତୁ ଲାଗେ ସମୁଦ୍ରରୁ ମାଛ ଧରିକି ଆସିବା ପାଇଁ, ତ ସେଇଠି ସେମାନେ ସବୁ ରେଷ୍ଟ ନେଇଥାନ୍ତି। ଆଉ ଏଇଠି ସବୁ ସିଷ୍ଟମ୍ ସବୁ ଅଛି, ଦେଖିପାରୁଥିବେ। ଏଇଠି ଗୋଟେ ଷ୍ଟେରିଂ ଟାଇପ୍ର ହେଇଛି ବୋଧେ। ଏଇଟା ମୋଡ଼ିଲେ ଏପଟ ସେପଟ ହେବ, ଏପଟକୁ ଯିବ, ସେପଟକୁ ଯିବ। ବାକି ଏଇଠି ସବୁ ୱାରଲେସ୍ ତାଙ୍କର ଅଛି। ଯେତେବେଳେ ଆମର ଲଘୁଚାପ ହୁଏ, ଯେକୌଣସି ନ୍ୟୁଜ୍ ହୁଏ, ଏଇ ଯେଉଁ ଆମର ୱାରଲେସ୍ ସବୁ ଅଛି, ଏଇ ମାଧ୍ୟମରେ ସେମାନେ ଜାଣନ୍ତି। ଜାଣି ସାରିଲା ପରେ ସେମାନେ ପଳେଇ ଆସନ୍ତି। ଆଉ କ'ଣ? ଆଉ ବାକି ଏଇଠି ସବୁ ଦେଖିପାରୁଥିବେ, ସବୁ ମେସିନ୍ ଅଛି। ମୁଁ ମୋଡ଼ିବି କିନ୍ତୁ ଚାଲିବନି, କାହିଁକିନା ଯେହେତୁ ଷ୍ଟାର୍ଟ ନାହିଁ। ବାକି ଏଇଠି ସବୁ ମେସିନ୍ ଅଛି। ଆଉ ଡ୍ରାଇଭର ଭାଇ ଯିଏ ଏଇଠି ବସିବେ, ବସିକି ଚଲେଇବେ। ତ ଭାଇ ଏଇଠି ଅଛନ୍ତି। ପ୍ରଥମେ ଏଇଟା କ'ଣ ଭାଇ? ଷ୍ଟେରିଂ?
ଷ୍ଟେରିଂ।
ଏଇଟା ମାନେ ମୋଡ଼ିଲେ କ'ଣ ଏପଟୁ ସେପଟୁ ଯୋଉଠିକି ଯିବା ବାକି ଏଇ ଯୋଉ ସବୁ ଯୋଉ ବକ୍ସ ଗୁଡ଼ା ଅଛି, ମେସିନ୍ ଅଛି।
ଯୋଉଠୁ କାଟି ପାରିବ। କହିଲ କହୁନୁ, ଏଇଟା ଜିପିଏସ୍।
ଜିପିଏସ୍। ମାନେ ଲୋକେସନ, କୋଉ ଲୋକେସନ ଅଛନ୍ତି। ଧର ଆପଣ ସମୁଦ୍ର ମଝିରେ ଅଛନ୍ତି, ଆମେ ଜାଣିପାରିବୁ, ଧର ପୋଲିସ ହେଲେ ଜାଣିପାରିବେ କୋଉଠି ଅଛନ୍ତି?
ହୁଁ, ତମେ ତ ୱାରଲେସ୍ ଜାଣିପାରିବ, ତମେ ଜିପିଏସ୍ ଥିଲେ ତମେ ଜାଣିପାରିବ।
ଜାଣି ହବ।
କୋଉ କେତେ ମାଇଲ ଅଛନ୍ତି, କ'ଣ କରୁଛନ୍ତି ଜାଣିପାରିବ।
ସେଇ ଯୋଉ ବକ୍ସ ଅଛି ଏଇଟା?
ଏଇଟା କ'ଣଟା? ସେଇ ଜିପିଏସ୍ ଡବଲ ବା।
ଟୋଟାଲି ସମୁଦ୍ର ମଝିରେ 8-10 ଦିନ।
ସେମାନେ ଶୁଣନ୍ତୁ, ସିଏ 5-7 ଲକ୍ଷ ଟଙ୍କା ଲୋଡ କରି ନେଇକି ଯାଉଛନ୍ତି, ତେଲ ପାଣି ସବୁ ଆଇସ ନେଇ ଯାଉଛନ୍ତି, ଷ୍ଟାଫ୍ 10ଟା ଯାଉଛନ୍ତି। ଗଲା ପରେ କ'ଣ ଯିବେ? ଯଦି ଷ୍ଟାଫ୍ ଗଲେ ସେଠି ଖଟିଲେ ଯଦି 2 ପଇସା ନ ପାଇବେ, ଆସିପାରେ କି? ମାଛ ହେଲେ ସେମାନେ ଆସିବେ। ପା ହାତ ଯେତେ ନେଇଛନ୍ତି, 5 ଲକ୍ଷ ଟଙ୍କା ନେଇଗଲେ।
8-10 ଦିନ ଲାଗିପାରୁ, ନହେଲେ ଆଉ ଅଧିକା ବି ଲାଗୁ।
ଅଧିକ ଲାଗିବ। ମାଛ ହେଲେ 7 ଦିନ, 5 ଦିନ, 8 ଦିନ ପଳେଇ ଆସିବେ। ମାଛ ନହେଲେ ଲେଟ୍ରେ ଆସିବେ। ଆଉ ସବୁ ରିପୋର୍ଟ ଅଛି, ରିପୋର୍ଟ ସବୁ ଆସିବ ନା ସବୁ। ଏବେ ସେନ୍ସର ଲାଗିଛି, କ୍ୟାମେରା ଲାଗିଛି ତଳେ।
ତଳେ?
ହୁଁ, ପାଣି ମାଇଲି ଦେଖିବ, କେତେ ମାଇଲି, କେତେ କ'ଣ ସବୁ ଦେଖିବ। ଆଉ ଏଇଟା ହେଉଛି କମ୍ପାସଟା, ଡିଗ୍ରୀ, ଏଇ ଯୋଉ ଦିଗ।
କୋଉ ଦିଗରେ ଅଛି ଏଇଟା ସୂଚେଇବ ନାଇଁ?
ଏଇ ଦେଖୁନ, ଲେଖା ଅଛି ସବୁ।
ଟିକେ ଆଡ଼ିକୁ ଆସ ଏଇଠି।
ଦିଗ ସବୁ ଇଷ୍ଟ ୱେଷ୍ଟ ସବୁ ଲେଖା ହେଇଛି, ଦେଖ।
ଯୋଉ କୋଉ ଦିଗରେ ଅଛି ନା ସେଇଟା ଦେଖେଇବ ନାଇଁ?
ଜାଣିପାରିବ ତମେ, ଏଇ ଦିଗ ଦେଖି ଆସିବ, ଏଇ ଦିଗର।
ଏଇ ଦିଗରେ ଅଛି, ଦକ୍ଷିଣ ଦିଗରେ, ଉତ୍ତର ଅଛି, ପଶ୍ଚିମ ଅଛି, ଯୋଉଠି ଅଛି ଦିଗ ଦେଖି।
ଆପଣ ଯାଇଛନ୍ତି?
ହଁ, ଏତେ ଯାଇଛି।
ଡର ଲାଗେ?
ଡର କାଇଁ ଲାଗିବ? କିଛି ଡର ଲାଗେ।
କିଛି ଡର ନାହିଁ, କାରଣ ସମୁଦ୍ର ଭିତରେ ଖାଲି ହିଁ ସମୁଦ୍ର ହିଁ ସମୁଦ୍ର, ଆଉ ପାଣି ପାଣି, ଆଉ
ଦେଖ, ସବୁଆଡ଼େ ଡର, ସବୁଆଡ଼େ ଡର ଅଛି। ଆମେ ଉପରେ ଡର ନାହିଁ। ଆମେ ବାଇକ୍ଟା ଧରିକି ଆସୁଛନ୍ତି, ଗାଡ଼ି ନେଇଯାଉଛନ୍ତି, ଆମେ ଭୟ ନାହିଁ। କୋଉଠି କେତେ କ'ଣ ହବ, ସେମାନେ ସମୁଦ୍ର ଅଛି। ଏଇଟା ମୁହାଣ ଟିକେ ପ୍ରୋବ୍ଲେମ୍।
ସମୁଦ୍ରର କି କି ମାଛ ସବୁ ଧରିଛନ୍ତି?
ଭେରାଇଟି ପ୍ରକାର ମାଛ, ସବୁ ପ୍ରକାର ମାଛ ଅଛି। ତା ଭିତରେ ଅଛି ବଡ଼ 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 ମାଛ ଅଛି, 25 କିଲୋ 30 କିଲୋ ଲେଖା ମାଛ ଗୁଡ଼ା ଉଠୁଛି। ବାମ ଗୁଡ଼ାକ ଉଠୁଛନ୍ତି, ସେ 4-5 କିଲୋ ତା ରେଟ୍।
ଆପଣ କେତେ ବଡ଼ ମାଛ ଧରିଛନ୍ତି? ସାଙ୍କୁଚ ଧରିଛନ୍ତି?
ହଁ, ସାଙ୍କୁଚ ସେ ବହୁତ ବଡ଼।
ସବୁ ଜାଲ ପକେଇକି ଟାଣିକି ଆଣନ୍ତି?
7 7 କୁଇଣ୍ଟାଲ 8 କୁଇଣ୍ଟାଲ ମାଛ ବି ଧରା ହେଇଛି ଗିଲେଟିଂରେ, ବୁଝିଲ? ୟା ଦେହରେ
ଧର ମାଛ ଆଜି ଧଇଲେ, ତାକୁ କଣ କରୁଛନ୍ତି? ବରଫରେ ରଖୁଛନ୍ତି?
ହଁ, ଆଇସି ଆମର ଆଇସି ଯାଉଛି, 100 ପିସ୍ ଆଇସି ଯାଉଛି।
ବରଫରେ ରଖୁଛନ୍ତି, ରଖି ସାରିଲା ପରେ ଯୋଉଦିନ ଆସୁଛନ୍ତି ସବୁ ନେଇକି ଆସିକି ଏଠି
ଗୋଟେ ଗାଡ଼ି ହେଉଛି ବିଦା। କେତେବେଳେ 2 ଗାଡ଼ି ହବ, କେତେବେଳେ ହାଫ ଗାଡ଼ି ହବ, କହିହବନି ଏମିତି।
ଏଠି ପୁରା ଜାଲ ଥୁଆ ହେଇଛି। ଏଇ ସବୁ ଜାଲ ମାଧ୍ୟମରେ ସମୁଦ୍ର ସବୁ ମାଛ ଧରନ୍ତି ନାଇଁ? ଟିକେ ଆଗକୁ ଯିବା। ଏଠି ଜାଲ ବୁଣା ହେଉଛି ବୋଧେ, ବୁଣା ହେଉଛି। ଆଉ ବାକି ପୁରୁଣା ଜାଲ ବି ଅଛି। ଆଉ ସିଆଡ଼ୁ ଯାଇ ହେବନି, ବୁଲେଇ ଦିଅ।
ଜାଲ ସେଠି ଅଛି।
ଜାଲ ବୁଣୁଛନ୍ତି?
ନେଟ୍ ଅଛି।
କେତେ ଦିନ ହେଲା ବୁଣିଲେଣି?
ହଁ, ଆମର 2 ଟଙ୍କା ଆଡ଼ୁ କାମ କରୁଛନ୍ତି।
କେତେ ବର୍ଷ? ମାନେ କେତେ ବର୍ଷ ହେଲା ଜାଲ?
ହିସାବ କରିପାରି, 2 ଟଙ୍କା ହେଉଛି ସେଇ ବର୍ଷଠୁ କାମ।
2 ଟଙ୍କା ଥିଲା, ସେବେଠାରୁ ବୁଣା ଆରମ୍ଭ କରୁଛନ୍ତି?
ଏବେ 500 ଟଙ୍କା, 7
ଯେତିକ ଜାଲ ସବୁ ଅଛନ୍ତି, ଯୋଉମାନେ ବି ଆପଣଙ୍କ ସହିତ ଅଛନ୍ତି, ସେମାନେ ଜାଲ ବୁଣୁଛନ୍ତି?
ବୁଣୁଛନ୍ତି।
ଏଇ ଜାଲ କ'ଣ ହଉଛି?
ଜାଲ ଫିସିଂ ନେଟୱାର୍କ ଯିବ।
ଆମର ସମୁଦ୍ରକୁ ଯାଉଛି, ମାଛ ଧରା ହଉଛି। ଆଉ ଏପଟେ ସବୁ ଥୁଆ ହେଇଛି?
ସବୁ ଜାଲ।
ବୁଣାକୁ ଧରା ହେଇକି ଅଲରେଡ଼ି ଆଇଛି ନାଇଁ କି? ତ ମଉସା କହୁଥିଲେ, ଆପଣଙ୍କ ସହିତ ଆହୁରି ଲୋକମାନେ ଅଛନ୍ତି?
ଆଜ୍ଞା।
ଏଇଠି ରହୁଛନ୍ତି?
ଆମର ମାଲିକ ସାର୍, ମାଲିକ ସାର୍।
ଦେଖିପାରୁଥିବେ, ଏଇଠି ସବୁ ଜାଲ ବୁଣା ହେଇକି ଅଛି, ଥୁଆ ହେଇଛି। ଦେଖିପାରୁଥିବେ, ସବୁ ନୂଆ ଜାଲ ବୁଣା ହଉଛି, ସବୁଦିନ ବୁଣା ହଉଛି। ଏଁ? ଆଉ ସେପଟେ ଏବେ ମାଛ ଧରା ହଉଛି ବୋଧେ ନାଇଁ? ହଁ, ତ ଯିବା ସେଠିକି ଦେଖିବା। ଏଇଠି ଦେଖିପାରୁଥିବେ, ଏ ରସିରେ ବୁଣା ହଉଛି କି? ଏଁ? ଟଣା ଟଣା ହେବା ପାଇଁ ନାଇଁ? ହଉ। ଏଇଟା ହେଉଛି ଆମର ଡିଜେଲ ଟାଙ୍କି। ଏଠି ଯେତିକି ସବୁ ବୋଟ୍ ଥୁଆ ହେଇଛି, ଏଠି ଆମର ଡିଜେଲ ପକାନ୍ତି। ତା ପକାଇ ସାରିଲା ପରେ ସମୁଦ୍ରକୁ ଯାଆନ୍ତି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମାଛ ଧରା ବନ୍ଦର ପାରାଦ୍ୱୀପ। ଏଇଟା ତାଙ୍କ ବ୍ଲକଟା। ବାକି ଏପଟେ ସବୁ ଅଫିସ୍ ଅଛି ଆଉ ବାକି ତେଲ ଟାଙ୍କି ସବୁ ଅଛି। ଆଉ ଏଇପଟେ ସାଇଡ଼ରେ ସବୁ ଆମର ଦେଖିପାରୁଥିବେ ବୋଟ୍ ଥୁଆ ହେଇଛି। ଏଇ ବୋଟ୍ରେ ସେମାନେ ଯାଆନ୍ତି। ଏଇଠି ଗୋଟେ ଟାଙ୍କି ଅଛି, ଡିଜେଲ ଟାଙ୍କି। ଏପଟେ ସାଇଡ଼ରେ ସବୁ ଟାଙ୍କି, ଡିଜେଲ ଟାଙ୍କି ସବୁ ଅଛି। ତ ଯେତିକି ବୋଟ୍ ସବୁ ଏଇଠି ଥୁଆ ହେଇଛି, ଏଇଠି ଡିଜେଲ ଭରି ସାରିଲା ପରେ ସେ 7-8 ଦିନ ପାଇଁ, ଯେତିକି ଦିନ ପାଇଁ ଯାଆନ୍ତି, ସେତିକି ଦିନ ପାଇଁ ଟାଙ୍କି ଫୁଲ୍ କରିଦିଅନ୍ତି। ଫୁଲ୍ କରିସାରିଲା ପରେ ବାକି ସେଠୁ ସମୁଦ୍ରରୁ ବିଭିନ୍ନ ପ୍ରକାର ସବୁ ମାଛ ନେଇକି ଆସନ୍ତି, ସାମୁଦ୍ରିକ ମାଛ।